4 ମାସର ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ,ହତ୍ୟା ଅଭିଯୋଗ ଆଣିଲେ ପରିବାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ତେନ୍ତୁଳିପଦର ଗାଁରେ 21 ବର୍ଷୀୟା ଲଳିତା ମାଣ୍ଡିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଲଳିତା 4 ମାସର ଗର୍ଭବତୀ ଥିଲେ। ମୃତକଙ୍କ ପରିବାରର ଅଭିଯୋଗ, ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା କରି ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଛି। ଏନେଇ ନାରାୟଣପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ।
ମୋ ନାଁ ହେଉଛି ଶିବାନା ମାଉକା, ମୁଁ ପିପଳପଦରରୁ।
ହଁ, କ'ଣ ହେଇଛି ଏଠିକି ଆସିଛ?
ଏଠି କ'ଣ ହେଇଛି ଆଜ୍ଞା, ଯାହାକି ଯେଉଁ ତେନ୍ତୁଲପଦର ଯାହାକି ଆମ ଭଉଣୀ ଯାଇଥିଲା।
କି ନାଁ ତାଙ୍କର ନାଁ?
ତାଙ୍କ ନାଁ ହେଉଛି ଲଳିତା ମାଉକା।
ହଁ, କାହାକୁ ବିବାହ କରୁଥିଲେ?
ସେ ଯେଉଁ ବିକ୍ଣୁ।
ବିକୁଣୁ କ'ଣ?
ବିକ୍ଣୁ ମାଣ୍ଡିଙ୍ଗ।
ହଁ ହଁ
ତାଙ୍କୁ ବିବାହ କରି, ହଁ, ଲଭ୍ ମ୍ୟାରେଜ୍ କରିଥିଲେ।
ଆତ୍ମହତ୍ୟା କଲେ ନା ହତ୍ୟା କରାହେଇଛି, କ'ଣ?
ତାଙ୍କେ କହୁଛନ୍ତି ଯାହାକି ଫାଶୀ ହେଇ ମଲେ ବୋଲି। ଫାଶୀ ହେଇ ଯଦି ମରବାଟା ଯଦି ସେ ଉପର ଓଲା ହେଇକି ରହିଥିବ, ହେଲେ ତଳେ କାହିଁକି ଶୋଇଲା ସେ ଡେଡ଼୍ ବଡ଼ି? ସେଟା ଆମେ ସନ୍ଦେହ କରି ଯାଇକରି ଥାନା ରିପୋର୍ଟ ଦେଇକରି ଆଇଲୁ। ଆଉ ତଳେ ସେଠି ଥାନା ରିପୋର୍ଟରେ କ'ଣ ଲେଖିଥିଲୁ, ସେଠି ସନ୍ଦେହ ବି କରୁଛୁ ଆଉ ମର୍ଡ଼ର ବି କରୁଛୁ ବୋଲି ସେଠି ଲେଖିକରି ଦେଇଛୁ।
ରିପୋର୍ଟରେ କ'ଣ କ'ଣ ଲେଖି ଦେଇଛ?
ହଁ।
କିଏ ସେଟା ସେମିତି କରିଥିବ ବୋଲି ଭାବୁଛ?
ଆମେ ଭାବୁଛୁ ଯେ ଜ୍ୱାଇଁ ପୁଅ ଏକା ବୋଲି ଭାବୁଛୁ ଆମେ।
କାହିଁକି, ତାଙ୍କର ଆଗରୁ କ'ଣ ଝଗଡ଼ା ଝାଟି ହେଉଥିଲେ?
ଆଗରେ ତ କିଛି ନାହିଁ, ପୁରା ସେ ତ ଝଗଡ଼ା କରୁଥିଲା ଏକା, ଯାହାକି ମଦ ପିଇବାର କେତେ ଆମେ ଆଜ୍ଞା ତାକୁ ବୋଲେ ନାହିଁ କି ଆମେ କହିବା ବୋଲେ ଆମକୁ ଲୁହ ପୁରା ଆଖିରୁ ପୁରା ଜରିଯିବ। ଆମ ନିଜ ଭାଇ ବି ସେମିତି କହିନଥିବ, ଯାହାକି ଏମିତି ହେଇନା ସେମିତି ହେଇନା ବୋଲି। ଯାହାକି ଆମେ କେମିତି ଜୀବନ ଦେଇକରି ତାକୁ ପ୍ରେମ କଲୁ, ସେ ଆମକୁ ଧୋକା ମାରିକରି ଆମ ଭଉଣୀକୁ ମାରିକରି ଏବେ ଯାଇକରି ସେଠି ବସିଛି ବୋଲେ ଏମିତିରେ ମଣିଷ କେମିତି କରିବା ଦରକାର, ଆପଣ କୁହନ୍ତୁ। ହଁ।
ତ ଆପଣ ଏବେ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯାହାକି ମୋ ଭଉଣୀର ନ୍ୟାୟ ପୁରା ଯେମିତି ହେଲେ ବି ଆମକୁ ନିହାତି ଦରକାର ପୁରା।
ମୁଗରି ମାଉକା।
କୋଉ ଗାଁ?
ପିପଳପଦର।
ଆଚ୍ଛା, ତମର ଝିଅ କୋଉଠି ବାହା ଦେଇଥିଲ, କ'ଣ ହେଲା ତାଙ୍କର?
ତେନ୍ତୁଳିପଦର ଦେଇଥିଲୁ।
ତେନ୍ତୁଳପଦର। କାହାକୁ?
ବିକୁଣୁକୁ।
ବିକୁଣୁକୁ। କେବେ ବାହାଘର କରିଥିଲ?
ସେଟା ବାହାଘରେ
କେତେ?
ଲଭ୍ ମ୍ୟାରେଜ୍ କରି।
କେତେ ବର୍ଷ ହେବ?
4 ବର୍ଷ ଖଣ୍ଡେ।
ହଁ, ହେଲେ କ'ଣ ହେଲା ତାଙ୍କର?
ତାଙ୍କର ଫ୍ୟାମିଲିରେ ଅସୁବିଧା ଥିଲା, ସବୁଦିନ ଝଗଡ଼ା ଝାଟି ଥିଲେ।
ହଁ ହଁ
ସବୁଦିନ ଆମେ ଝଗଡ଼ା ଝାଟି ତାଙ୍କର ଆମେ କହିବାକୁ କହିବାରେ ଆମେ ଜାଣିପାରୁଥିଲୁ ହେଉଥିଲେ।
ହୁଁ ହୁଁ
ସେମିତିକା ଦୁଆରେ କେମିତି କେମିତି ହେଇକରି ଏଟା ବ୍ୟଭିଚାର ଦ୍ୱାରା ତାଙ୍କର ଅଣ୍ଡ୍ରା ବିକୁଣୁ ସବୁଦିନ ତାକୁ ଝଗଡ଼ା କଲା।
କାହାକୁ?
ଝିଅକୁ।
କି ନା ତାର ନାଁ?
ବିକୁଣୁ, ଲଳିତାକୁ।
ଲଳିତା।